ଭୁବନେଶ୍ୱରରେ ଯେଉଁଠିକି ଏମିତି ତ କିଛି ଗୋଟେ ଅସୁବିଧା ଘଟିଛି, ଯାହାଦ୍ୱାରା କି ଅଲ୍ ଓଡ଼ିଶା ମାନେ ଓଡ଼ିଶା ପରିଚାଳନା ମହାସଂଘ ଆସିକି ଫେରାଦ ଦେଇଛନ୍ତି। ଆଉ ସେ କ'ଣ ପାଇଁ ଦେଇଛନ୍ତି, କାହିଁକି ଏଠି ପହଞ୍ଚିଛନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି, ସେ କଥା ଆମେ ବୁଝିବା। ଆଉ ପ୍ରଥମତଃ ତାଙ୍କ ପରିଚୟ ନେବା। ଆପଣଙ୍କ ସାର୍ ପରିଚୟଟା ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ ହେଉଛି ଚନ୍ଦନ ଦାସ, ଯିଏକି ଅଲ ଓଡ଼ିଶା ସଡ଼କ ପରିବହନ ରାଜ୍ୟ ସଭାପତି ଦାୟିତ୍ୱରେ ଅଛି। ତ ଆପଣଙ୍କର ଏଇ ଯେଉଁ ଏଇଟା ଆଜି ଯେଉଁ କେସ୍ଟା ହେଇଛି, କାଲି ଆସନ୍ତାକାଲି ରାତିରେ ଯେଉଁ ପିଲାଙ୍କୁ ବାଡ଼େଇଛନ୍ତି ଆମର, ତ ବାଡ଼େଇବା ଭିତରେ ଆମ ସଂଘକୁ ବଦନାମ କରୁଛନ୍ତି। ପ୍ଲସ୍ ପିଲାଙ୍କୁ କାଲି ବିନା କାରଣରେ ବାଡ଼େଇଛନ୍ତି। ବାଡ଼େଇକି ଆସିକି ତାକୁ ଓଲଟା ଏଫଆଇଆର୍ ଦେଇଛନ୍ତି। ବର୍ତ୍ତମାନ ଏଫଆଇଆର୍ ଦେଇକି ଆମ ସଂଘକୁ ବି ସିଏ ବର୍ତ୍ତମାନ ସୁଦ୍ଧା ମିଡ଼ିଆ ହାଇଲାଇଟ୍ ହେବା ପାଇଁ, ସେମାନେ ଆମକୁ ବଦନାମ କରିବା ପାଇଁ, ଯେହେତୁ ଆମ ସଂଗଠନ ଗୋଟେ ଭଲ ସଂଗଠନ, ଯିଏକି ଆମେ ଭାଇଚାରା ନେଇକି କରୁଛୁ, ସେଥିପାଇଁକା ଆମ ସଂଗଠନକୁ ଦାବିବା ପାଇଁ, ଅଲ ଓଡ଼ିଶା ସଡ଼କ ପରିବହନକୁ ଦାବିବା ପାଇଁ, ସେଥିପାଇଁ ମାନେ ଆମ ସଂଘକୁ ବାର ବାର ବଦନାମ କରୁଛନ୍ତି ସୋସିଆଲ ମିଡ଼ିଆ ଭିତରେ, ଆମକୁ ଗାଳିଗୁଲଜ ବି କରୁଛନ୍ତି। ସେଥିପାଇଁକା ଆମେ ତାଙ୍କ ନାଁରେ ଇଏ କେସ୍, ମାନହାନି କେସ୍ କରିବାକୁ ଆମେ ବାଧ୍ୟ ହେବୁ।
ଆକ୍ଚୁଆଲି ମାନେ ପୁରା ଘଟଣାଟା କ'ଣ ଥିଲା, କ'ଣ ହେଇଥିଲା ଆକ୍ଚୁଆଲି କାଲି?
ଆସନ୍ତାକାଲି ରାତିରେ ଆମ ଜଣେ ସଂଘର ଡ୍ରାଇଭର ଭାଇ ଜଣେ, ସେ ଆମ ରାସ୍ତାରେ ତା ଘରକୁ ଯାଉଥିଲା। ଗୋଟେ ରାତିରେ ଡ୍ୟୁଟି ସାରି ଘରକୁ ଯାଉଥିଲା ବାଇକ୍ରେ। ବାଇକ୍ରେ ଯିବା ଭିତରେ ସେଠି ତାଙ୍କୁ ଦେଖିଲେ ଯେ କ'ଣ ମାନେ ଷ୍ଟ୍ରାଇକ୍ ହେଇଛି ବୋଲି ଦେଖିଲେ। ଦେଖିବା ଭିତରେ ସେଠି ଯାଇକି ତାଙ୍କ ପିଲା ଦେଖି ତାଙ୍କୁ ଯାଇକି ସଡ଼ନ୍ ଘୋଷାଡ଼ିକି ଆଣିକି ସବୁ ପିଲାଙ୍କୁ ବାଡ଼େଇ, ଆମ ପିଲା କିଛି ନ କରିବା ଜାଗାରେ ଆମ ପିଲାଙ୍କୁ ଜବରଦସ୍ତି ଟାଣି ଆଣିକି ଘୋଷାଡ଼ିକି ବାଡ଼େଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ ଆସିଥିଲେ, ଥାନାରେ ଫେରାଦ ଦେଇଥିଲେ ବା ଆଇଆଇସିଙ୍କୁ ଦେଖା ହେଲେ, ଭେଟିଲେ, ତାର ସମାଧାନ କିଛି ବାହାରିଲା ନା କିଛି ଗୋଟେ ନିଷ୍କର୍ଷ ସମାଧାନ କିଛି ବାହାରିଛି ନା ନାଇଁ ବାହାରିନି?
ବର୍ତ୍ତମାନ ତାଙ୍କ ସମାଧାନ ବାହାରିଥିଲା, ଆଇଆଇସିଙ୍କ ସହିତ କଥା ହେଲା ବେଳକୁ ବାହାରିଥିଲା, କିନ୍ତୁ ସେମାନେ ତାପରେ ସମାଧାନ ହେବା କଥା ଉଠିଲା ପରେ ବି ସେମାନେ ଗଲେନି ସମାଧାନ ବାଟକୁ। ସେଥିପାଇଁ ଆମେ ବାଧ୍ୟ ହୋଇକି ତାଙ୍କ ନାଁରେ କେସ୍ କରୁଛୁ।
ଆମ ସାଙ୍ଗରେ ଆଉ ଜଣେ ସେ କର୍ମକର୍ତ୍ତା ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ଆକ୍ଚୁଆଲି କାହିଁକି ସେମାନେ କି ପ୍ରକାର ଅସୁବିଧା ହେଉଛି, ଆଗକୁ ଏହାର ମାନେ କେତେ ଦୂର ଏ ଘଟଣାଟା ଯିବ, ସେ ବିଷୟରେ ପଚାରି ବୁଝିବା।
ମୁଁ ଦୁର୍ଗାଚରଣ ସାହୁ, ୱାର୍କିଂ ପ୍ରେସିଡେଣ୍ଟ, ଅଲ ଓଡ଼ିଶା ସଡ଼କ ପରିବହନ ସଂଘର। ଆମେ କହିବା କଥା ଯେ ସମସ୍ତେ ଭାଇଚାରା, ଯେଉଁ ଡ୍ରାଇଭର ହେଲେ ବି ସେ ଆମର ଭାଇ, ଯେକୌଣସି ସଂଗଠନ ହେଲେ ବି ସେ ଆମର ଭାଇ। ଯଦି ଜଣେ ଭାଇ ରାତିରେ ବାଇକ୍ରେ ଦୁଇ ଜଣ ଯାଉଥିଲେ, ତୁମର ସଂଘ ପାଖରେ ଠିଆ ହେଲେ କ'ଣ କରୁଛନ୍ତି ତୁମେ? ପୁରୁଣା ସେମାନେ ସେ ସଂଘରେ ଥିଲେ, ଆସିକି ଆମ ସଂଘରେ ଅଛନ୍ତି। ତାଙ୍କୁ ଗୋଟେ ଦେଖିକିରି ଯେ ମାନେ ସେ ସଂଘରୁ ଆସି କାରଣ ଆମର ତାକୁ ବାଡ଼େଇଛନ୍ତି। ଯଦି ବାଡ଼େଇଲେ, ପୁରା ବାଡ଼େଇକି ତାକୁ ସାଂଘାତିକ ବାଡ଼େଇଛନ୍ତି, 7 8 ମିଶିକିରି ବାଡ଼େଇକିରି ତାକୁ ଥାନାରେ ପୂରେଇକିରି, ପ୍ଲସ୍ ତାକୁ ସମାଧାନ କରିବା ଜବରଦସ୍ତ ବାଟ କରି ବାଟ କରୁଛନ୍ତି। ଜବରଦସ୍ତ କରୁଛନ୍ତି, ସମାଧାନ କର ନହେଲେ ତାକୁ ବାଡ଼େଇବୁ। ତାପରେ ଯେତେବେଳେ ବି ଅଲ ଓଡ଼ିଶା ସଡ଼କ ଅଭଦ୍ର ଭାଷାରେ ଗାଳି କରୁଛନ୍ତି ଫେସବୁକ୍ରେ, ମିଡ଼ିଆରେ, ଯେ ସଡ଼କ ସରକାରର ଅମକ ସମ ମିଛ କଥା କହି ବଦନାମ କରୁଛନ୍ତି। ଆମେ ସେମିତି କିଛି ନାହିଁ। ଆମେ ଚାହୁଁଛୁ ଭାଇଚାରା ହେଇକି ଗଭର୍ଣ୍ଣମେଣ୍ଟ ଯାହାକୁ ଦେବେ, ଗୋଟେ ଡ୍ରାଇଭର ଯେକୌଣସି ସଂଗଠନ ଦେଲେ ଓଡ଼ିଶା ସାରା ଡ୍ରାଇଭର ଭାଇ ଆମର ପାଇବେ ମାନବତା, ଏଥିରେ କିଛି ସନ୍ଦେହ ନାହିଁ।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି, ମାନେ କାହିଁକି?
ଥିଲେ ଆମର ଫାଇନାଲ୍ ପାଇଁ କରିଥିଲେ, କିନ୍ତୁ ମେନ୍ ହେଲା ଆମର ତ ପିଲା ମାଡ଼ ଖାଇଛି, କିନ୍ତୁ ଭିତରେ ଅଛି। ତାପରେ ଯିଏ ମୁଖ୍ୟ ଆସାମୀ ଯିଏ, ସେମାନେ ବର୍ତ୍ତମାନ ସୁଦ୍ଧା ବାହାରେ ଅଛନ୍ତି ଡ୍ରାଇଭର ମହାସଂଘର। ତ ସେଥିପାଇଁକା ଆମେ ଚାହୁଁଛୁ ଆଇଆଇସି କରନ୍ତୁ ଏମିତି, ଯିଏ ମୁଖ୍ୟ ଯେଉଁମାନେ ବାଡ଼େଇଛନ୍ତି, ଯାହା ଯାହା ନାଁ ଲେଖା ହେଇଛି, ସେମାନଙ୍କୁ ଆଣିକି ଆରେଷ୍ଟ କରିକି ଥାନା ହାଜତରେ ଭର୍ତ୍ତି ଆଇନ ଦସ୍ତ ହୁଅନ୍ତୁ। ସେଥିପାଇଁକା ଆମେ କହୁଛୁ, ନହେଲେ ଆମେ ଆଗକୁ କ'ଣ ଆକ୍ସନ୍ ନେବୁ ସେଇଟା ଆମେ ଡିସାଇଡ଼୍ କରିକି କହିବୁ।
ମାନେ ସେ ସଂଘରୁ ଆସି କାରଣ ଆମର ତାକୁ ବାଡ଼େଇଛନ୍ତି। ଯଦି ବାଡ଼େଇଲେ, ପୁରା ବାଡ଼େଇକି ତାକୁ ସାଂଘାତିକ ବାଡ଼େଇଛନ୍ତି, 7 8 ମିଶିକିରି ବାଡ଼େଇକିରି ତାକୁ ଥାନାରେ ପୂରେଇକିରି, ପ୍ଲସ୍ ତାକୁ ସମାଧାନ କରିବା ଜବରଦସ୍ତ ବାଟ କରି ବାଟ କରୁଛନ୍ତି। ଜବରଦସ୍ତ କରୁଛନ୍ତି, ସମାଧାନ କର ନହେଲେ ତାକୁ ବାଡ଼େଇବୁ। ତାପରେ ଯେତେବେଳେ ବି ଅଲ ଓଡ଼ିଶା ସଡ଼କ ଅଭଦ୍ର ଭାଷାରେ ଗାଳି କରୁଛନ୍ତି ଫେସବୁକ୍ରେ, ମିଡ଼ିଆରେ, ଯେ ସଡ଼କ ସରକାରର ଅମକ ସମ ମିଛ କଥା କହି ବଦନାମ କରୁଛନ୍ତି। ଆମେ ସେମିତି କିଛି ନାହିଁ। ଆମେ ଚାହୁଁଛୁ ଭାଇଚାରା ହେଇକି ଗଭର୍ଣ୍ଣମେଣ୍ଟ ଯାହାକୁ ଦେବେ, ଗୋଟେ ଡ୍ରାଇଭର ଯେକୌଣସି ସଂଗଠନ ଦେଲେ ଓଡ଼ିଶା ସାରା ଡ୍ରାଇଭର ଭାଇ ଆମର ପାଇବେ ମାନବତା, ଏଥିରେ କିଛି ସନ୍ଦେହ ନାହିଁ।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି, ମାନେ କାହିଁକି ଥାନାର ଦ୍ୱାରସ୍ଥ ହେଇଛନ୍ତି ବା ଏଠି ଏକଜୁଟ ହେଇଛନ୍ତି, କ'ଣ ଆପଣ ଚାହୁଁଛନ୍ତି, ଆପଣଙ୍କର ସମାଧାନ କ'ଣ ହେଲେ ଆପଣଙ୍କୁ ଭଲ ହେବ?
ଆମେ ଆଇଆଇସି ସାର୍ ଆସିଥିଲେ ସମାଧାନ କରିବା ପାଇଁ। ଆମେ ଯେତେବେଳେ କହିଲୁ ତୁମେ ବାଡ଼େଇଛ ଆମ ପିଲା, ସେ କିନ୍ତୁ ମାନିବାକୁ ନାରାଜ। ଯଦି ମାନିଥାନ୍ତେ ଆମେ ସମାଧାନ କରିଦେଇଥାନ୍ତୁ। ଯେହେତୁ ସେମାନେ ମାନିଲେନି, ଏଫଆଇଆର୍ ଦେଇଛନ୍ତି ଆମ ସାଙ୍ଗରେ, ଆମେ ବି ଗୋଟେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଆସିଲା, ଆଇଆଇସି ସାର୍ ଆସିଲା ପରେ ଯାହା ଫାଇନାଲ୍ ହେବ।
ନିହାତି ଭାବରେ ଆପଣମାନେ ଦେଖୁଥିଲେ, ଶୁଣୁଥିଲେ ଯେ କି ଓଡ଼ିଶା ପରିଚାଳନା ମହାସଂଘ ଗୋଷ୍ଠୀ ବିବାଦର ମାନେ ସମ୍ମୁଖୀନ ହୋଇଛି, ଯେଉଁଟାକି ମାନେ ତାଙ୍କର କିଛି କର୍ମକର୍ତ୍ତା ଗତକାଲି ରାତିରେ ଏକ ଜାଗା ଯାଇଥିଲେ, ସେମାନେ ଅନ୍ୟ ଗୋଷ୍ଠୀର ଲୋକ ଆସି ସେମାନଙ୍କୁ ମାରପିଟ କରିବାର ଅଭିଯୋଗ ହୋଇଥିଲା। ଆଉ ସେଥିନେଇ ସେଇ ଘଟଣାକୁ ନେଇ ସେମାନେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦେଖା ରହିଲା ଆଗକୁ ଆଇଆଇସି ଆର କ'ଣ ନିଷ୍ପତ୍ତି ରହୁଛନ୍ତି ବା କ'ଣ।
ଏହି ଗୋଷ୍ଠୀ ସଂଘର୍ଷ ଯୋଗୁଁ ଅଲ ଓଡ଼ିଶା ସଡ଼କ ପରିବହନ ସଂଗଠନ ପକ୍ଷରୁ ଆଲୋଚନା ପରେ ପଲଟା ଅଭିଯୋଗ ହୋଇଛି। ସମସ୍ତ କର୍ମକର୍ତ୍ତା ଭୁବନେଶ୍ୱର କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାର ତଦନ୍ତ ଆରମ୍ଭ କରି ଦୋଷୀକୁ ଉଚିତ ଦଣ୍ଡ ପ୍ରଦାନ କରାଯିବା ପାଇଁ ସେମାନଙ୍କର ମୁଖ୍ୟ ଦାବି ରହିଛି।
ଏହାର ସମାଧାନ କ'ଣ ବାହାରିବ ଏବଂ ଗୋଷ୍ଠୀ ସଂଘର୍ଷ କି ରୂପ ନେବ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁକାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।